ବୁଝିପାରିଲେ? ହାଡ଼ି କୂଳେ ଜନମ ହେଲି, ମଦର ଭାତକୁ ଭୋଗିଲି, ମଦର ଭାତକୁ ଭୋଗିଲି। ହାଡ଼ି କୂଳେ ଜନମ ହେଲି, ମଦର ଭାତକୁ ଭୋଗିଲି। ଆଜ୍ଞା, ମଙ୍ଗଳା ମାତାକୁ ପୂଜା କରୁ। ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଟ ମାଗିଣ ଖାଇ, ଭାତ ପେଟ ମାଗିଣ ଖାଇ। ସାଉ ସାଆନ୍ତଙ୍କ କଥା ମାନି କରି, ସାଉ ସାଆନ୍ତଙ୍କ କଥା ମାନି କରି, ପରିବାର ଧରି ଚଳୁଛି। ଆଜ୍ଞା, ବୁଝିପାରିଲେ?
କଣ ସରୁ?
ହଁ, ଠିକ ଅଛି ତ?
ହଉଛି ଆଉ।
ଆଉ ପ୍ରେମ ଦର୍ଶନ ଧର। ନମସ୍କାର ନମସ୍କାର ସାହାନ୍ତେ ଦର୍ଶନ ଧର। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଯାଇ ନରକ ମତେ।
ଏ ଘାସି।
ଏ କିଏ ବେ ଘାସି ବୋଲି ଯାଉନା? ଏଇଟା ଗୋଟେ ଶୋଭା ମଜାରେ ଆମେ କଣ ବୋଲି ଭାବିଲେ କି?
ଅସୁବିଧା ହେଇଗଲା।
ହଁ।
ତମର ଟିକେ ଟାଇଟେଲଟା ଟିକେ କହିବାକୁ ପଡିବ।
ଟାଇଟେଲ କହିବୁ? ତାହେଲେ ପଠେଇଦେବୁ। ରାସ୍ତା ଏଗୁଡ଼ା ତ ଆଉ ଆମେ କରୁନ।
ଆରେ
ଗାଁରେ ରହିକି ରାସ୍ତା ବର୍ଷ ହେଲାଣି।
ଶୁଣନ୍ତୁ, ଆମର ଏଠି ସରକାର ନିଜେ କରିଛନ୍ତି।
ହଁ, ବୁଝିଲୁ।
ତାଙ୍କର ଟିକେ ରାସ୍ତାଘାଟ ଅପରିଷ୍କାର ହେଇଛି, ତାକୁ ଟିକେ ପରିଷ୍କାର କରିବାକୁ ପଡିବ।
ତାହେଲେ କହିବୁ। ଆରେ ଝାଡୁ କରା କଥା କହିବୁ ନାହିଁ ମୋ ତୋର ଘରେ ତୁଇ। ଏ ଝାଡୁ କରା କଥା କହିବୁ ନାହିଁ ମୋ ତୋର ଘରେ ତୁଇ। ଦିନ ଗଲେ ସେଦିନ ମତେ ଘାସି ଆଇ ତ ମତେ।
ଓ ବେ।
ଆଜ୍ଞା।
କଂଗ୍ରେସ ସରକାର ତମକୁ ବନ୍ଦ କରିଦେଇଛି।
ହଁ। ହଁ, ବହୁତ ବଡ।
ଆଚ୍ଛା, ବାହାରେ ରହୁଛ, ତମେ ବାହାରେ ରହୁଛ, ଚାକିରି ବାକିରି କଣ କଣ କରୁଛ ଟିକେ କହିବାକୁ ପଡିବ ନା ଆଉ। ହଁ।
ଚାକିରି କରିଲୁ ରହିଲୁ 300, ବୁଝିଲେ କି? ବିଦେଶକୁ ଗଲୁ, ଚାକିରି କରିଲୁ, ରହିଲୁ 300। ନୂଆ ସରକାର ନୂଆ ଦିଲ୍ଲୀ କଲ, ଆସିଲୁ ଭୁବନେଶ୍ୱର ମତେ।
ବେ।
ଆଜ୍ଞା।
ତାହେଲେ ଦିଲ୍ଲୀ ସହର, କଟକ ସହର ସବୁ ଏଇଭଳିଆ ରହୁଛ, ବଡ ବଡ ଟାଉନ ଗୁଡାକରେ।
ହଁ। ହଁ।
ଆଚ୍ଛା ବେ।
ଆଜ୍ଞା।
ତମେ ତ ଏଇ ପ୍ରକାର ସବୁ ଡ୍ରେସ ପତ୍ର ଲଗେଇଛ।
ହଁ।
ଘରେ ତୁମର ସ୍ତ୍ରୀ ମାନେ ଲୋକମାନେ ବେ।
ଆଜ୍ଞା।
ତାହେଲେ ଏଇଟା ମ୍ୟାନେଜର ନା ଆଉ କିଏ କିଏ ଉପରକୁ ଅଛି?
ଅଛନ୍ତି ନା ଆଉ।
ସେଇଟା ଟିକେ କହିଲ।
ହଁ, କହିଦେବା। ହଁ, ଡ୍ରେସ ପତ୍ର ଆଉ କହିଦେବା।
ଆଚ୍ଛା, କହିଲ।
ହଁ। ଆରେ 250 ଟଙ୍କିଆ ଶାଢ଼ୀ ନାଇଁ ହେଲେ ମତେ, 250 ଟଙ୍କିଆ ଶାଢ଼ୀ ନାଇଁ ହେଲେ ନଥିବ ନାଇଁ ବ୍ଲାଉଜ ତାକୁ 100 100 ଟଙ୍କା ଭିତରେ ପିନ୍ଧି ତାର ମତେ ଘାସି ଆଇ ତ ମତେ ଘାସି।
ଉପରେ ବସୁନି ତ ସେଗୁଡ଼ା କହିବୁ।
ହଁ, ଦେଖିଆ କହିଲ।
ଏ ତାରି ପରେ ସେ ତ ସରପଞ୍ଚ ବାବୁ କରୁଛି କେଡ଼େ ଆଦର, ଏକେ ଦେଖିଲେ ସିନା ଚୁଟିକାରେ ବିୟୁଟି ପାଉଡର ମତେ। ଆଜ୍ଞା, ଓ ଆଜ୍ଞା, କଣ ଗପୁଛନ୍ତି?
ହଁ,
ଭାଇନା ତମେ କଣ ହେବେ?
ହଁ, ବେ।
ଆଜ୍ଞା।
କଣ ହେଲା କି?
କଣ କୁଆଡେ ଯାଇଥିଲ? କଣ ଝାଡ଼ା ପଡ଼ିଲେ କି?
ଆଚ୍ଛା।
ଆଁ, ଝାଡ଼ା ପଡ଼ିଲେ? ହଉ, ଭଲ କଥା।
ହଁ, ହଉ ବେ।
ଆଜ୍ଞା।
ତାହେଲେ ଆଉ କିଏ ଅଫିସର ଅଛନ୍ତି ମ?
ଆଁ?
ଅଫିସର ଆଉ କିଏ ଅଛନ୍ତି?
ଆଉ ମନ ବସା କଲା କଲେକ୍ଟର, ଏସଡିଓ ବିଡିଓ ବ୍ଲକ ସାରା ମନ ବସା କଲା କଲେକ୍ଟର। ଦାରୁକା ସିପାହୀ ସମସ୍ତେ ବସିଲେ ବସା କଲା ଜମାଦାର ମତେ ଘାସି ଆଇବ ମତେ।
ବେ।
ଆଜ୍ଞା।
ତାହେଲେ ଅଫିସର ମାନଙ୍କୁ ସବୁ ତୁମେ ହାତରେ ରଖିଛ।
ହଁ, ଆଜ୍ଞା।
ଆଚ୍ଛା ବେ। ତମର ଯିବା ଆସିବା କାମ?
ଯିବା ଆସିବାଟା
ହଁ।
ମତେ ଘାସି।
ବେ।
ଆଜ୍ଞା।
ମାଲପାନିର କାରବାର କରୁନ?
ନା, ମାଲ ପାଣି ନାହିଁ, ଏଗୁଡ଼ା ସବୁ ଛାଡ଼ି
ହଁ।
ତୋ ହୋଇଗଲା ଭୟ ବ୍ରାହ୍ମଣ ସୁଦ ଡୁଙ୍ଗା।
ହଁ।
କି ଅଲତା ଯୋଗ ହୋଇଗଲା ଭୟ ବ୍ରାହ୍ମଣ ସୁଦ ଡୁଙ୍ଗା। ମଦକୁ ଖାଇଲେ ଲୁକୁ ମାରିଲେ ବର୍ଷା କଲେ ଜମା।
ବେ।
ଆଜ୍ଞା।
ମାଲପାନି ଆଉ କାରବାର ନାହିଁ, ତମ ସେଗୁଡ଼ା ସବୁ ଛାଡ଼ି ଦେଇଛ।
ନା, ସେଗୁଡ଼ା ସବୁ। ହଁ।
ହଁ, ଭଲ କରିଛ। ହଁ ବେ।
ଆଜ୍ଞା।
ତାପରେ ଯୋଉ ପାଣିକିଆରେ ଡାକ ମାରୁଛ?
କୁକୁଡ଼ା କି ତା ପର ମାଇଲା ଆମେ ଗାଧଉଛୁ।
ହଁ, ତା ପର ମାରି ଯାଉଛ।
ଆଜ୍ଞା।
ତାହେଲେ ସେଗୁଡ଼ା କିଏ କାରବାର କରୁଛି?
ଆପଣ ଗୋଟେ ଭଦ୍ରଲୋକ ଆଉ କିଏ?
ଦେଖିଆ ଟିକେ କହିଲ।
ତାହେଲେ କହିଦଉଛୁ।
ହଁ।
ବୁଝିଲେ କି?
ହଁ।
କହିବୁ।
ହଁ।
ଆରେ ହାଡ଼ିଏ ଫାଡ଼ିଏ ବ୍ରାହ୍ମଣ ଖାଇଲେ ବଢିଆ କୁକୁଡ଼ା ଦଶ। ହାଡ଼ିଏ ଫାଡ଼ିଏ ବ୍ରାହ୍ମଣ ଖାଇଲେ ବଢିଆ କୁକୁଡ଼ା। ଉଚ୍ଚ ହେଲେ ଉଚ୍ଚ, ନିଚ ହେଲେ ଉଚ୍ଚ, ତଳେ ରଖିଦିଅ ଭୟ ମତେ।
ବେ।
ଆଜ୍ଞା।
ତାହେଲେ ଯାହା ତ ହେଇଗଲା ହେଇଗଲା।
ପାଟି କାଢି ପାରିବେ।
8 ବର୍ଷ ହେଲା ଘରକୁ ଆସୁଛୁ।
8 ବର୍ଷ ହେଲା ବାହାରେ ରହିଯାଇଛ, ଆଉ ଘର କଥା କିଛି ବୁଝୁନ।
ଆଜ୍ଞା। ଜାଣିବେ।
ଆଚ୍ଛା ବେ।
ଯାଉଛି ତାଙ୍କର।
ହଁ, ମୁଁ ଡାକିବି।
ତାହେଲେ ଆପଣ ଡାକୁନ।
ହଁ, ଡାକିବା।
ଆରେ, ମୁଁ ଡାକିଲେ କିଛି ଅସୁବିଧା ନାହିଁ ତ?
କିଛି ହବ ନାହିଁ ଆଉ।
ଆରେ, ଏ କଣ କଥା ଟିକେ କହିଲ ମତେ।
କହିଦିଅ ତୋର, କହିଦିଅ ତମର ଜିନିଷ ତମେ କହିଦିଅ।
ଆଁ? ମୁଁ କହିଦେବି।
ହଁ,
ଏ ପିଲା ଆସିବା ଆଉ ହଁ, କିଛି ଅସୁବିଧା ନାହିଁ।
ଡାକିବି ତାହେଲେ। ହଉ, ମୁଁ ଡାକୁଛି। ଏ ଦେଖିଲ।
କଣ ଅଇଲେ ପିଲା ଡାକୁଛନ୍ତି?
ତାହେଲେ ତମ ଜିନିଷ ତମେ ଡାକ।
ଆମେ ଡାକିବୁ।
ହଁ।
ଅଇଲ